କାଟିଲା, ଝାଡ଼ା ହେଲା, ଘର ଲୋକେ ଡାକ୍ତରଖାନା ଆଣିଲେ ଆଉ ଡାକ୍ତର ଇଞ୍ଜେକ୍ସନ ଦେଲେ, ତାପରେ ହାତ ଫୁଲି କଳା ପଡ଼ିଗଲା। କଟକ ସ୍ଥାନାନ୍ତର ପରେ ଏବେ ଡାକ୍ତର କହୁଛନ୍ତି ହାତ କଟାଯିବ। ଡାକ୍ତରଙ୍କ ଭୁଲ ଚିକିତ୍ସାରେ ପୀଡ଼ିତ ଜଣକ ଆଜି ଏଭଳି ଛଟପଟ ହେଉଛନ୍ତି। ପୀଡ଼ିତ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆର ତାପସ ନାୟକ। କିଛି ଦିନ ତଳେ ତାଙ୍କର ନାଳ ଝାଡ଼ା ହୋଇଥିଲା। ଘର ଲୋକେ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। 2 ଦିନ ଚିକିତ୍ସା ପରେ ଡାକ୍ତର ତାଙ୍କୁ ଇଞ୍ଜେକ୍ସନ ଦେଇଥିଲେ ଆଉ ଇଞ୍ଜେକ୍ସନ ନେବାର 5 ମିନିଟ୍ ଯାଇନି ବାମ ହାତଟି ଫୁଲି କଳା ପଡ଼ିଗଲା। ଡାକ୍ତର ତାଙ୍କୁ ତରବରିଆ ଭାବେ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରିଦେଇଥିଲେ। ଯେଉଁଠି ହାତ କଟା ହେବା କଥା ଉଠିଲାଣି, ଘର ଲୋକେ ତାପସକୁ କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସେଠାରେ ଡାକ୍ତର ଅସ୍ତ୍ରୋପଚାର କରିଛନ୍ତି, ହାତରୁ ମାଂସ କଢ଼ାଯାଇଛି। 4 ଦିନ ପରେ ହାତ କଟାଯିବ କି ଅଙ୍ଗୁଳି କଟାଯିବ ସେ ବିଷୟରେ ଡାକ୍ତର କହିବେ ବୋଲି ସୂଚନା ଦେଇଛନ୍ତି ତାଙ୍କ ସମ୍ପର୍କୀୟ। ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ତାପସଙ୍କ ଏଭଳି ଅବସ୍ଥା ହୋଇଥିବା ଘର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ସେମାନେ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ପ୍ରଶ୍ନ ଉଠୁଛି, ତାପସଙ୍କ ଏହି ଦୁର୍ଦ୍ଦଶା ପାଇଁ ଦାୟୀ କିଏ? ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, କ'ଣ ରହିଛି ଏନେଇ ଅଧିକ ସୂଚନା? ଡାକ୍ତରଙ୍କର କ'ଣ କହିବାର କଥା, କାହିଁକି ହାତର ଏଭଳି ଅବସ୍ଥା ହେଲା?
ଦେଖନ୍ତୁ ବିକ୍ରମ, ନିଶ୍ଚିତ ଭାବେ ଏଇଟା ଗୋଟେ ବଡ ଧରଣର ଘଟଣା। ଭଦ୍ରକ ଭଣ୍ଡାରୀ ପୋଖରୀ ଅଞ୍ଚଳରେ +2 ପଢୁଆ ପିଲା ତାପସ ନାୟକ, ଯେ 2-4 ଦିନ ତଳେ ତାର ପେଟ କାଟିଲା ଏବଂ ତାଙ୍କ ପରିବାର ଲୋକ ନେଇକି ଗଲେ ଘରକୁ ଭଦ୍ରକର ଡାକ୍ତରଖାନାକୁ। ସେଠାରେ ସେ ତାକୁ ଗୋଟେ ଇଞ୍ଜେକ୍ସନ ଦେଇଥିଲେ, କିନ୍ତୁ ଇଞ୍ଜେକ୍ସନଟା ଏଭଳି ଭୁଲ ଦିଆଯାଇଥିଲା ଯେ କି ଗୋଟେ ହାତ ହରାଇବାକୁ ପଡୁଛି ବର୍ତ୍ତମାନ ତାପସକୁ। ଆପଣ ଦେଖିପାରୁଥିବେ ଯୋଉ ଭିଜୁଆଲ ଅଛି, ଆପଣ ଦେଖିପାରୁଥିବେ ତାପସର ଅବସ୍ଥା ଯେଭଳି ଭାବେ ଅଛି ଏବଂ ତା ହାତ କଟାଯିବ କି ଅପରେସନ ହବ କି ଆଙ୍ଗୁଠି କଟାଯିବ ସେ ନେଇ କିଛି ସ୍ପଷ୍ଟ ହେଇନଥିଲେ ମଧ୍ୟ ସେ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ଗୋଟେ କଥା ହଉଛି, ବାଁ ପଟ ହାତ ପୁରା ନଷ୍ଟ ହୋଇଯାଇଥିବା ଡାକ୍ତର କହିଛନ୍ତି। ସେଥିପାଇଁ ସେ କଟକ ଏସ୍ସିବିରେ ଚିକିତ୍ସା କରୁଥିଲେ। ଆହୁରି ଯେତେବେଳେ କାଳେ ଅସୁବିଧା ହବ ଭାବିକି ସେ ଘରୋଇ ହସ୍ପିଟାଲ।
କିରଣ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଡକ୍ଟର ଗୀତା ପଟ୍ଟନାୟକ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ଭଦ୍ରକ ସିଡିଏମଓ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଗୀତା ପଟ୍ଟନାୟକ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କାହିଁକି ଏଭଳି ଅବସ୍ଥା ହେଲା ଯେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଯାହା କୁହାଯାଉଛି, ତାଙ୍କ ସମ୍ପର୍କୀୟ ଯାହା ଅଭିଯୋଗ କରୁଛନ୍ତି ଯେ ଆଜି ହାତ କଟାଯିବାର କଥା ଉଠିଲାଣି, ଏସ୍ସିବିରେ ଡକ୍ଟର କହୁଛନ୍ତି ହାତକୁ କାଟିବାକୁ ପଡିବ, ଏଥିପାଇଁ ଆମେ କାହାକୁ ଦାୟୀ କରିବା?
ନାଇଁ ଆଜ୍ଞା, ସେଇଟା ଭୁଲ ଇଞ୍ଜେକ୍ସନ ନୁହେଁ। ଇଞ୍ଜେକ୍ସନଟା ଠିକ ବାନ୍ତି ଇଞ୍ଜେକ୍ସନ ଆଉ ଗ୍ୟାସ ଇଞ୍ଜେକ୍ସନ। ସେଇଟା ଯୋଉ ଶିରରେ ଯୋଉ ଦେବା କଥା, ସେଇଟା ଟିକେ ବାହାରକୁ ବାହାରି ଆସିକି ହାତଟା ଫୁଲିଗଲା। ଏଇଟାକୁ ଡାକ୍ତରଙ୍କର ଦୋଷ କହିହବନି କି ଟ୍ରିଟମେଣ୍ଟ କମ୍ପ୍ଲିକେସନ ଗୋଟେ। ତଥାପି ଆମେ ତାର ଟ୍ରିଟମେଣ୍ଟ ପାଇଁ ସିନିୟର ଡାକ୍ତରଙ୍କ ପରାମର୍ଶ କ୍ରମେ ଆମେ କଟକ ପଠେଇଛୁ ବଡ ମେଡିକାଲକୁ ଏବଂ ଆମେ କନଷ୍ଟାଣ୍ଟ ଟଚରେ ରହିଛୁ ଆମେ ସେ ଡାକ୍ତରଙ୍କ ସହିତ। ଆଉ ସେ ପେସେଣ୍ଟର କଣ ଭଲ ମନ୍ଦ ବି ସବୁବେଳେ ବୁଝୁଛୁ। ଆଉ ସେ ଡାକ୍ତର ସେଇ ତାର ସେମିତି କିଛି କ୍ଷତି ହବନି। ତାର ଅଳ୍ପ କିଛି ହାତଟା ଯୋଉ ପୁରାଟା ଖୋଲିଛି, ଅଳ୍ପ କିଛି କଣ ହବ ଦେଖିବା, ଭଗବାନ କରନ୍ତୁ କଣ ହେଇକି ଆସୁଛି। ଆଉ କିନ୍ତୁ
ନାଇଁ, ଡକ୍ଟର ଗୀତା ପଟ୍ଟନାୟକ ସ୍ପଷ୍ଟ କରିବେ କି କୋଉଠି ନା କୋଉଠି ଅବହେଳାର ଚିତ୍ର ସାମ୍ନାକୁ ଆସୁନି? ଭୁଲ ଇଞ୍ଜେକ୍ସନ ହଉ ବା ଭୁଲ ଭାବରେ ଦିଆଯାଇଥାଉ, ଯାହାଫଳରେ କି ଆଜି ହାତ କଟାଯିବାର କଥା ଯେତେବେଳେ ଉଠୁଛି, ସମ୍ପର୍କୀୟ ଯାହା ଅଭିଯୋଗ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ।
କିଛି ମାତ୍ରାରେ ବାହାରକୁ ବାହାରି ଆସିଛି, ଯାହାକୁ ଆମେ ଇଂଲିଶରେ ଶିରାରେ ନ ଯାଇକି କିଛି ବାହାର ସ୍କିନ୍ ତଳକୁ ପଡିଛି, ଯୋଉଟା କି ହାତଟା ଫୁଲି ଯାଇଛି ଏବଂ ତାର ହାତଟା ଫୁଲିବା ଦ୍ଵାରା ଟିକେ ତାର ଆଙ୍ଗୁଠିର ଅସୁବିଧା ହେଇଛି। ସେଇଥିପାଇଁ ସିନିୟର ଡାକ୍ତରଙ୍କ ପରାମର୍ଶ ତାକୁ କଟକ ପଠାଯାଇଛି ଏବଂ ତାର ଚିକିତ୍ସା ଚାଲିଛି। ଆଉ ସେଠିକା କଟକ ଡାକ୍ତରଙ୍କ ସହିତ ଆମ ଡାକ୍ତର ଆଉ ଆମେ ମାନେ କନଷ୍ଟାଣ୍ଟ ଟଚରେ।
ଆଜ୍ଞା, ଏସ୍ସିବିରେ ଆଡମିଟ୍ ହେଲା ପରେ ପ୍ରାଇଭେଟ ଡାକ୍ତରଖାନାକୁ ତାଙ୍କ ସମ୍ପର୍କୀୟ ନେଇଥିଲେ, ସେଠୁ ମଧ୍ୟ କିଛି ହାତରୁ କିଛି ମାଂସ କଢାଯାଇଛି, ଏଭଳି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ତାଙ୍କ ସମ୍ପର୍କୀୟ। ଆକୁ ନେଇ କଣ ଆପଣଙ୍କ ପ୍ରତିକ୍ରିୟା ରହିବ? ଜଣେ ନାଳଝାଡା ହେଉଥିବା ପିଲାଟିକୁ ଯେତେବେଳେ ଇଞ୍ଜେକ୍ସନ ଦିଆଯାଉଛି ଏବଂ ତା ହାତ କାଟିବା ପର୍ଯ୍ୟନ୍ତ କଥା ଯାଉଛି, ଅପରେସନ ପର୍ଯ୍ୟନ୍ତ କଥା ଯାଉଛି, ଏଇ ଘଟଣାକୁ ଆପଣ ହାଲକା ଭାବେ ନେଇପାରିବେ କି?
ନାଇଁ ଆଜ୍ଞା, ହାତ କାଟିବାର ପ୍ରଶ୍ନ ଉଠୁନି। ବର୍ତ୍ତମାନ ତାର କମ୍ପ୍ରେସନ କମେଇବା ପାଇଁ, ସେ ସ୍ୱେଲିଂ ରୁ ସେଇ ଜାଗାଟାରୁ କମ୍ପ୍ରେସନ କମେଇବା ପାଇଁ କିଛିଟା ଅପରେସନ, ମାଇନର ଅପରେସନ କରାହେଇଛି। ତାପରେ କଣ ଅଗ୍ରଗତି ହଉଛି, ସେ କଟକ ଡାକ୍ତର କହୁଛନ୍ତି ଯାହା ନର୍ସିଂ ହୋମର ସେପରି କିଛି ଅସୁବିଧା ହବନି ବୋଲି କହୁଛନ୍ତି। ତେଣୁ ଭଗବାନ କରନ୍ତୁ ସେ ଭଲ ହେଇଯାଉ। ପାରାଲାଲି ଆମେ ଏଇଠିକାର ଯୋଉ ଡାକ୍ତର ମାନେ, ତାଙ୍କର ନର୍ସ ମାନେ ଯୋଉ ଚିକିତ୍ସା କରିଥିଲେ, ତାଙ୍କର ଗୋଟେ ଏନକ୍ୱାରି ଆମେ କରୁଛୁ, ହାଇ ଲେଭେଲ ଏନକ୍ୱାରି ଆମର।
ଡକ୍ଟର ଗୀତା ପଟ୍ଟନାୟକ, ଡକ୍ଟର ଗୀତା ପଟ୍ଟନାୟକ, ଭଦ୍ରକର ସିଡିଏମଓ ହିସାବରେ ଆପଣ ପ୍ରତିକ୍ରିୟା ରଖିବେ କି? ପାଠ ପଢୁଆ ପିଲାଟି ପାଠ ପଢାରେ ଅବହେଳା, ବର୍ତ୍ତମାନ ଅଧିକ ଖର୍ଚ୍ଚାନ୍ତ ହେବେ ତାଙ୍କର ବାପା ମା ବା ତାଙ୍କର ଅଭିଭାବକ, ଅନେକ ଦିନ କଷ୍ଟ ଭୋଗିବେ। ତ ଇଏ ଯୋଉ ଭୁଲ ଇଞ୍ଜେକ୍ସନ ଯୋଉ ଡାକ୍ତର ଦେଇଛନ୍ତି ବା ଯିଏ ବି ଦେଇଥାନ୍ତୁ, ନର୍ସ ଦେଇଥାନ୍ତୁ ବା ଯିଏ ବି ଦେଇଥାନ୍ତୁ, ତାଙ୍କ ଉପରେ କିଛି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଆଜ୍ଞା, ଟିକେ ହଁ, ଦୃଢ କାର୍ଯ୍ୟାନୁଷ୍ଠାନ ଆଜ୍ଞା ଗ୍ରହଣ କରାଯିବ, ମୁଁ ଏତିକି ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି।
ଆଜ୍ଞା, ଡକ୍ଟର ଗୀତା ପଟ୍ଟନାୟକ ସ୍ପଷ୍ଟ କରିବେ କି କେବେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନେବେ?
ଆମେ କାଲି ତାଙ୍କର ମିଟିଂରେ ବସିକି 15 ଦିନ ଭିତରେ ଗୋଟେ ଏନକ୍ୱାରିଟା କମ୍ପ୍ଲିଟ କରିଦବୁ।
ଏବଂ 15 ଦିନ ଭିତରେ ଏନକ୍ୱାରି ରିପୋର୍ଟଟାକୁ ସବମିଟ କରିବୁ ହାୟର ଅଥରିଟି ଏବଂ କାର୍ଯ୍ୟାନୁଷ୍ଠାନ।
ଇଏ ଯୋଉ କ୍ଷତି ହେଇଛି ତାପସଙ୍କର, ବର୍ତ୍ତମାନ ଇ ଭରପାଇ, ଇ ଭରଣା କିଏ କରିବ?
ହଁ, ବର୍ତ୍ତମାନ ତାକୁ ଯୋଉ କାଲି ଆସିଥିଲେ ଏମର୍ଜେନ୍ସି ଅଫିସର, କାଲି ସେ କଥା ହେଇକି ତାକୁ ରେଡ କ୍ରସରୁ କିଛି ପଇସା ଦିଆହେଇଛି ଏବଂ ଯାହା ତାଙ୍କର ସରକାରଙ୍କର ସୁବିଧାର ପାରୁ ପର୍ଯ୍ୟନ୍ତ ଆମେ ଦବୁ।
ଆଜ୍ଞା, ଆମେ ଆଶା କରିବୁ ଡକ୍ଟର ଗୀତା ପଟ୍ଟନାୟକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଏଭଳି ଏକ ଉଦାହରଣ ସୃଷ୍ଟି କରିବେ, ଆଉ ଯେମିତି ଭବିଷ୍ୟତରେ ଏଭଳି କୌଣସି ଡକ୍ଟର ଭୁଲ ନ କରନ୍ତି ଏବଂ ଏଭଳି କୌଣସି ଲୋକଙ୍କୁ ଆଉ ଦୁର୍ଦ୍ଦଶା ଭୋଗିବାକୁ ନ ପଡ଼େ। ସାମାନ୍ୟ ନାଳଝାଡ଼ା ହେଉଥିବା ପିଲାଟି ପାଇଁ ଆଜି କେତେ ବଡ଼ ଦୁର୍ଦ୍ଦଶା ଭୋଗିବାକୁ ପଡୁଛି ଏକ ଭୁଲ ଇଞ୍ଜେକ୍ସନ ଯୋଗୁଁ। ଭୁଲ ଇଞ୍ଜେକ୍ସନ ହେଇଥାଉ, ନହେଲେ ଇଞ୍ଜେକ୍ସନ ଦବାରେ କୋଉଠି ଭୁଲ ହେଇଥାଉ। ଯୋଉ କଥା ଡକ୍ଟର ଗୀତା ପଟ୍ଟନାୟକ କହୁଛନ୍ତି, ଇଞ୍ଜେକ୍ସନ ଦବାରେ ଭୁଲ ହେଇଛି, ଠିକ ଅଛି, ଯିଏ ଇଞ୍ଜେକ୍ସନ ଦେଇଛି ଏଭଳି ଭୁଲ ଭାବରେ, ତା ପାଇଁ ଆଜି ଏ ପିଲାଟି ଯୋଉ ଯନ୍ତ୍ରଣାରେ ଛଟପଟ ହେଉଛି, ଏଥିପାଇଁ ଦାୟୀ କିଏ? ଏଥିପାଇଁ କଣ ସିଡିଏମଓ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ କଣ ଭବିଷ୍ୟତରେ ଉଦାହରଣ ସୃଷ୍ଟି କରୁଛନ୍ତି, ୟା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଗୀତା ପଟ୍ଟନାୟକ, ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। ଆପଣଙ୍କ ଠାରୁ ଅନେକ କିଛି ଆମେ ଆଶା ରଖୁଛୁ। କିରଣ କାନୁନଗୋ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି। କିରଣ, ବର୍ତ୍ତମାନ ପିଲାଟିର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ଡକ୍ଟର କଣ କହୁଛନ୍ତି?
ଦେଖନ୍ତୁ ବିକ୍ରମ, ମୁଁ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହୁଁଛି, ଡାକ୍ତର ଗୀତା ପଟ୍ଟନାୟକ କିମ୍ବା ଆମର ଦର୍ଶକମାନେ ଦେଖୁଥିବେ, ମୁଁ ଏଇ ଜଣେଇ ଦେବାକୁ ଚାହୁଁଛି, ସେ ଯୋଉ କହୁଛନ୍ତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଠିକ ଅଛି, ସରକାରଙ୍କର ଯୋଉ ନିଷ୍ପତ୍ତି ରହିଛି ତାହେଲେ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଗୋଟିଏ କଥା ଏଇଠି ପ୍ରଶ୍ନ ଉଠୁଛି, ଯଦି ପିଲାଟିର ଆଙ୍ଗୁଠି କିମ୍ବା ହାତ କଟା ହେଲା, ଯୁକ୍ତ ଦୁଇ ପିଲା ପଢୁଥିବା ପିଲା ଏବଂ ତା ମା କାଲି ଯେତିକି ବିକଳିଆ ହେଇଛନ୍ତି, ଯାହା ଆମେ ଲଙ୍ଗେ ନିଭେଇଛୁ, ଗରିବ ଗୁରୁବା ପିଲା, ସେ କିଭଳି ଭାବେ ଭବିଷ୍ୟତ ତାର ଗଢିବ, କିଭଳି ଭାବେ ସେ ତାର ନିଜର ରୋଜଗାର କରି ମାକୁ ଚଳେଇବ, କିଭଳି ତାର ଭବିଷ୍ୟତ ହବ? ସେଥିପାଇଁ ଗୋଟେ ଲୋକକୁ କମ୍ପେନସେସନ ଦେଇଦେଲେ ଯେ କାର୍ଯ୍ୟ ସରିଯିବ ତା ନୁହଁ। ଯଦି ତାର ଆଜି ହାତ କଟା ହେଲା କିମ୍ବା ଆଗାମୀ ଦିନରେ କିଛି ଭବିଷ୍ୟତରେ ଖରାପ ହେଲା, ନିଶ୍ଚିନ୍ତ ଭାବେ ଡାକ୍ତର ହିଁ ଦାୟୀ ରହିବେ।
ଡାକ୍ତର ଦାୟୀ ରହିବେ କିରଣ, ଠିକ ଅଛି, କିନ୍ତୁ ଇଏ ଭରଣା କେହି, ଏ କ୍ଷତିପୂରଣ କେହି ଦେଇପାରିବେନି ବା ଏ କ୍ଷତିକୁ କେହି ପୂରଣ କରିପାରିବେନି। ସାରା ଜୀବନ ପାଇଁ ଯଦି ଆଙ୍ଗୁଠି କଟାଯାଉଛି ବା ହାତ କାଟିବା କଥା ଉଠୁଛି ବର୍ତ୍ତମାନ, ଡକ୍ଟର ଗୀତା ପଟ୍ଟନାୟକ ଯଦିଓ ସେ କଥାରେ ସହମତ ହେଉନାହାନ୍ତି ଯେ ହାତ କଟାଯିବାର କୌଣସି ପ୍ରଶ୍ନ ନାହିଁ, କିନ୍ତୁ ପ୍ରକୃତରେ କଣ ହେଉଛି, ଏସ୍ସିବିରେ ଡକ୍ଟର ଯାହା କହିଲେ ଏବଂ ପ୍ରାଇଭେଟ ଡକ୍ଟର ଯାହା କହୁଛନ୍ତି, ଆଗକୁ ଦେଖିବାକୁ ବାକି ରହିଲା ଯେ ପିଲାଟିର କେଉଁ ଦୁର୍ଦ୍ଦଶା ହେଉଛି ଏବଂ ଇଏ କ୍ଷତିକୁ କିଏ ଭରଣା କରୁଛି। ନିଶ୍ଚିତ ଭାବରେ ୟା ଉପରେ ହିଁ ଆମ ସମସ୍ତଙ୍କର ନଜର ରହିବ। ଆପଣଙ୍କୁ ଟିକେ ଅଟକେଇବି, ଅଜୟ ପଣ୍ଡା ଭଣ୍ଡାରୀ ପାଖରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ଅଜୟ, ଏ ନେଇ ତାଙ୍କ ସମ୍ପର୍କୀୟଙ୍କ କିଛି ପ୍ରତିକ୍ରିୟା ଆପଣଙ୍କୁ ମିଳିପାରିଛି କି? କଣ ରହିଛି ଏ ପ୍ରସଙ୍ଗରେ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, କାଲି ତ ତାଙ୍କ ଘର ଲୋକ ଆସି ଏଠି ସିଡିଏମଙ୍କ ଅଫିସରେ ତାଲା ପକେଇଥିଲେ, କାରଣ ସିଡିଏମ ତାଙ୍କୁ ଦେଖା ଦେବାକୁ ଚାହୁଁନଥିଲେ। ସେମାନେ ଅଭିଯୋଗ କରିବା ପାଇଁ ଆସିଥିଲେ, ଜିଲ୍ଲାପାଳ ଉପସ୍ଥିତ ଥିଲେ। ତ ସେତେବେଳେ ସେମାନେ ଆସିଥିଲେ ଯେ ସିଡିଏମଙ୍କୁ ଅଭିଯୋଗ ଦେବେ ବୋଲି, ଯେ ଘଟଣାକୁ 2-3 ଦିନ ବିତିଗଲାଣି, କିନ୍ତୁ କଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଆଉ ସିଡିଏମ ମଧ୍ୟ ଆସିଲେ ନାହିଁ ମେଡିକାଲ ତାଙ୍କ କାର୍ଯ୍ୟାଳୟକୁ, ସେଥିପାଇଁ ଉତ୍ତ୍ୟକ୍ତ ଲୋକମାନେ ତାଲା ପକେଇଲେ। ଆଉ ଗୋଟେ କଥା କହିଦିଏ ବିକ୍ରମ, ଏଇ ଯୋଉ ଘଟଣା କେବଳ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଘଟିଛି, ଏଟା ଆଜି ପ୍ରଥମ ନୁହଁ। ପୂର୍ବରୁ ବି ଏମିତି ବହୁ ଅଭିଯୋଗ ଆସିଛି। ପୂର୍ବରୁ ଗୋଟେ ଅଭିଯୋଗ ଆସିଥିଲା ଯେ ଗୋଟେ ରୋଗୀକୁ ଅନ୍ୟ ବ୍ଲଡ ଗ୍ରୁପ ଦିଆଯାଇଥିଲା ଏବଂ ତାଙ୍କୁ ବି ଗୁରୁତର ଅବସ୍ଥାରେ କଟକ ପଠେଇ ଦିଆଯାଉଛି। ଯେତେବେଳେ ଭଦ୍ରକ ମେଡିକାଲରେ କୌଣସି ଚିକିତ୍ସାରେ ଅବହେଳା କରନ୍ତି, ଦେଖନ୍ତି ଗୁରୁତର ହେଇଛି ରୋଗୀ, ସେତେବେଳେ ତତ୍କ୍ଷଣାତ୍ ତାଙ୍କୁ କଟକ ରେଫର କରିଦିଅନ୍ତି ଯେ ଶେଷ ମୋମେଣ୍ଟରେ। ତ ଇଏ କ୍ଷେତ୍ରରେ ବି ସେଇ
କିଛି ଅପାରଗ ଡକ୍ଟରଙ୍କ ପାଇଁ ଆଜି ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ପେସେଣ୍ଟ ମାନେ। ନିଶ୍ଚିତ ଭାବରେ ଅଜୟ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। କିନ୍ତୁ ଇଏ ଯୋଉ କ୍ଷତି ହେଇଛି, ରେଡକ୍ରସରୁ କିଛି ପଇସା ଦେଇଦେଲେ ବା ଏସ୍ସିବି ମେଡିକାଲରେ ଟ୍ରିଟମେଣ୍ଟ କରାଇଦେଲେ, ଯଦି ହାତ କଟାଯିବାର କଥା ଉଠୁଛି, ଆଙ୍ଗୁଳି କଟାଯିବାର କଥା ଉଠୁଛି, ତାହେଲେ ଇଏ କ୍ଷତିକୁ କେହି ବି ଭରଣା କରିପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଅଜୟ, ବହୁତ ବହୁତ ଧନ୍ୟବାଦ କିରଣ, ଆମ ସହିତ ଅପଡେଟ୍ ଦେଇଥିବାରୁ, ଆମକୁ ଅଧିକ ସୂଚନା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଖକୁ ପୁଣି ଥରେ ଫେରିବୁ ଅପଡେଟ୍ ପାଇଁ।